ଖୋର୍ଦ୍ଧାରେ ୬୬ତମ ପୁଲିସ ସ୍ମୃତି ଦିବସ ପାଳିତ। ୬୬ତମ ପୁଲିସ ସ୍ମୃତି ଦିବସ ଖୋର୍ଦ୍ଧା ଜିଲ୍ଲା ରିଜର୍ଭ ପୁଲିସ ଲାଇନରେ ପାଳନ କରାଯାଇଛି। ଏହି ଅବସରରେ ଦେଶ ସୁରକ୍ଷା ଓ ଲୋକଶାନ୍ତି ପାଇଁ ନିଜ ଜୀବନର ବଳିଦାନ ଦେଇଥିବା ପୁଲିସ ବିଭାଗର ବୀର ଶହୀଦ ସହୋଦରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ପୁଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ପୋଲିସ କର୍ମଚାରୀମାନେ ଶହୀଦମାନଙ୍କ ଭବନ୍ତି ପ୍ରତିମାରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଶହୀଦମାନଙ୍କ ସାହସ, ଦେଶସେବା ଓ ତ୍ୟାଗ ସ୍ମରଣରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି ଅବସରରେ ଏସ୍ପି ଶ୍ରୀ ଶର୍ମା ପୁଲିସ ବିଭାଗ ସେହି ସାହସିକ ଓ ନିଷ୍ଠାପୂର୍ଣ୍ଣ ସେବାର ପ୍ରଶଂସା କରି କହିଥିଲେ ଯେ, ସମାଜରେ ଶାନ୍ତି ଶୃଙ୍ଖଳା ଓ ଆଇନର ପାଳନ ପାଇଁ ପୋଲିସ ସଦା ସମର୍ପିତ ଅଛନ୍ତି। ସେ ସମସ୍ତଙ୍କୁ ଶହୀଦମାନଙ୍କ ଆଦର୍ଶ ଓ ଦେଶସେବାର ମନୋଭାବକୁ ଅନୁସରଣ କରି କାମ କରିବାକୁ ଆହ୍ୱାନ ଦେଇଥିଲେ।
ସାର୍, ଆପଣ ଶପଥ ପାଠ କରିଛନ୍ତି ଏବଂ ଖୋର୍ଦ୍ଧାର ଶହୀଦମାନଙ୍କୁ ମଧ୍ୟ ସାର୍ ସମବେଦନା ଜଣାଇଛନ୍ତି, ସାର୍, କ'ଣ କହିବେ?
ଆଜିର ୬୬ତମ ପୁଲିସ କମେମୋରେସନ୍ ଡେ ଆଜି ଖୋର୍ଦ୍ଧା ପୁଲିସ ବାହିନୀ ତରଫରୁ ଆମର ସମସ୍ତେ ଖୋର୍ଦ୍ଧା ପୋଲିସର ଯେ ଶହୀଦ ହେଇଛନ୍ତି ଆଉ ପୁରା ଦେଶରେ ଯେଉଁ ଶହୀଦ ହୋଇଛନ୍ତି, ତାଙ୍କର ସ୍ମୃତିରେ ଆଜିର ପ୍ରୋଗ୍ରାମ ହେଇଥିଲା। ଆଉ ମୁଁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ତାଙ୍କର ପରିବାରକୁ ସମ୍ମାନ ଜଣାଉଛି।
ପରିଶେଷରେ ସମସ୍ତ ପୋଲିସ କର୍ମଚାରୀ ସମାଜ ସେବା, ନିଷ୍ଠା ଓ ଇମାନଦାରୀ ସହ ଦେଶ ସେବା ଜାରି ରଖିବା ପାଇଁ ଶପଥ ଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।